ଓଡ଼ିଶା ଭିଜିଲାନ୍ସ 2021 ରିପୋର୍ଟ। ଗତବର୍ଷ ଭିଜିଲାନ୍ସ 267ଟି ଫୌଜଦାରୀ ମାମଲା ରୁଜୁ କରିଛି। 475 ଜଣଙ୍କ ବିରୁଦ୍ଧରେ 267ଟି ଅପରାଧିକ ମାମଲା ରୁଜୁ ହୋଇଛି। ଏମାନଙ୍କ ମଧ୍ୟରେ 46 ଜଣ କ୍ଲାସ୍ 1 ଅଫିସର, 40 ଜଣ କ୍ଲାସ୍ 2 ଅଫିସର, 231 ଜଣ ତୃତୀୟ ଶ୍ରେଣୀ ଏବଂ 4 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି। 58 ଜଣ ଅନ୍ୟ ସରକାରୀ କର୍ମଚାରୀଙ୍କ ସହିତ 96 ଜଣ ସାଧାରଣ ଜନତାଙ୍କ ବିରୁଦ୍ଧରେ ମାମଲା ହୋଇଛି। ତେବେ 2020 ମସିହାରେ 245ଟି ମାମଲା ହୋଇଥିବା ବେଳେ ଚଳିତ ବର୍ଷ 267ଟି ମାମଲା ରୁଜୁ କରାଯାଇଛି। ଏହି 267ଟି ମାମଲା ମଧ୍ୟରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 92ଟି ମାମଲା ହୋଇଛି। 111 ଜଣ ସରକାରୀ କର୍ମଚାରୀ ଏବଂ 44 ଜଣ ସାଧାରଣ ଲୋକ ତଦନ୍ତର ସାମ୍ନା କରୁଛନ୍ତି। ଏହି 92ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 107 କୋଟି 60 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ଥିବା ଧରିଛି ଭିଜିଲାନ୍ସ। 15 ଜଣ ଅଫିସର ଟଙ୍କା ନେଇ ଯାଉଥିବା ବେଳେ ଭିଜିଲାନ୍ସ ଧରିଥିଲା। ଏହି ଟଙ୍କାର ଉତ୍ସ ଦେଖାଇ ପାରିନାହାନ୍ତି ଅଫିସର। ଏମାନଙ୍କ ମଧ୍ୟରେ 8 ଜଣ କ୍ଲାସ୍ 1, 4 ଜଣ କ୍ଲାସ୍ 2 ଅଫିସର ଏବଂ ଅନ୍ୟ 3 ଜଣ ତୃତୀୟ ଶ୍ରେଣୀ ସରକାରୀ କର୍ମଚାରୀ ଅଛନ୍ତି। 98ଟି ଟ୍ରାପ୍ କେସ୍ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ 15 ଜଣ କ୍ଲାସ୍ 1, 13 ଜଣ କ୍ଲାସ୍ 2 ଅଫିସର ଏବଂ ଅନ୍ୟ 68 ଜଣ ତୃତୀୟ ଶ୍ରେଣୀ ଓ 4 ଜଣ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ଅଛନ୍ତି। ସେହିପରି ଏହି ବର୍ଷକ ମଧ୍ୟରେ ଦୁର୍ନୀତିରେ ଲିପ୍ତ ଥିବା ଯୋଗୁଁ 10 ଜଣ ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି। ଅଧିକ ସୂଚନା ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଓଡ଼ିଶା ଭିଜିଲାନ୍ସ 2021 ରିପୋର୍ଟ ସାମ୍ନାକୁ ଆସୁଛି, କିଭଳି ଭାବେ ଆପଣ ଏହି ରିପୋର୍ଟକୁ ଅନୁସରଣ କରିଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଆପଣ ଭିଜିଲାନ୍ସର ଏ ଗ୍ରାଫ କଥା ଦେଖିବେ, ଗ୍ରାଫ ଅନ୍ୟ ବର୍ଷ ତୁଳନାରେ ବେଶ ସକ୍ସେସ୍ ହାର ଭଲ ରହିଛି। ଏବଂ ଭିଜିଲାନ୍ସର ଯଦି ଆପଣ ଦେଖିବେ ତାର ଯେଉଁ କାର୍ଯ୍ୟକଳାପ, ଭିଜିଲାନ୍ସ ବିଶେଷ ଭାବେ ଟ୍ରାପ୍ କରିଥାଏ, ଟଙ୍କା ଲାଞ୍ଚ ନେଲା ବେଳେ ସରକାରୀ ଅଫିସର ଅଧିକାରୀଙ୍କୁ ଧରିଥାଏ। ସେମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସେମାନେ ଯଦି ତାଙ୍କର ଠୁଳ କଲେ, ନିଜ ରୋଜଗାର ଠାରୁ ଅଧିକ ସମ୍ପତ୍ତି ରଖିଲେ, ସେଠି ରେଡ୍ କରେ, ତାଙ୍କର ଆୟର ହିସାବ କରେ ଏବଂ ଭିଜିଲାନ୍ସ କୋର୍ଟରେ ପେଶ କରେ ଏବଂ ତା ମଧ୍ୟ ବିଚାର ହୁଏ। ଏବଂ ୟା ବ୍ୟତୀତ ଆଉ ଏକ ନୂଆ ପରମ୍ପରା, ନୂଆ ଢାଞ୍ଚାରେ ଭିଜିଲାନ୍ସ ଟ୍ରାପ୍ କରୁଛି, ଧରୁଛି। ଯେତେବେଳେ ସରକାରୀ ଅଧିକାରୀ ଅଫିସରମାନେ ରାସ୍ତାରେ ଗାଡ଼ିରେ ଯାଉଛନ୍ତି, ନିଜ ଘରକୁ ଫେରୁଛନ୍ତି, ତାଙ୍କ ଗାଡ଼ିରୁ ବା ତାଙ୍କ ପକେଟରୁ ବିପୁଳ ପରିମାଣର ଟଙ୍କା ଧରାଯାଉଛି, ଯାହାର ଉତ୍ସ ସେମାନେ ମଧ୍ୟ ଦେଖାଇ ପାରୁନାହାନ୍ତି। ରୋଜଗାର କେଉଁଠୁ କଲେ, କେଉଁ ବ୍ୟାଙ୍କରୁ ଉଠେଇଲେ ବା ତାଙ୍କ ରୋଜଗାର କେଉଁ ସମୟର ପଇସା, ଯାହାକି ଗତ ଦଶହରା ସମୟରେ ଏଭଳି ଭାବରେ ବିଶେଷ ଭାବେ ଦେଖାଯାଇଥିଲା। ଏବଂ ସେମିତି ଯଦି ଆପଣ ଦେଖିବେ, 2021 ମସିହାରେ 15 ଜଣ ଅଫିସର ଟଙ୍କା ନେଇକି ଯାଉଥିବା ବେଳେ ଧରା ପଡ଼ିଥିଲେ, ଯାହାକି 58,84,000 ଟଙ୍କା ଏଥିରେ ଜବତ ହେଇଥିଲା। ଏବଂ ପୁରା ମୋଟ ଉପରେ ଯେଉଁ ଫୌଜଦାରୀ ମାମଲା କଥା ଆପଣ ଆଲୋଚନା କରୁଥିଲେ, 267ଟି ଫୌଜଦାରୀ ମାମଲା ହେଇଛି। 175 ଜଣ ସରକାରୀ ଅଫିସର କର୍ମଚାରୀ ଗିରଫ ହେଇଛନ୍ତି। 98ଟି ଟ୍ରାପ୍ କେସ୍ ହେଇଛି, ଟଙ୍କା ଲାଞ୍ଚ ନେଲା ବେଳେ ଧରା ପଡ଼ିଛନ୍ତି, ଯେଉଁଥିରେ କି 20 ଲକ୍ଷ ଟଙ୍କା ନେଉଥିବା ବେଳେ 109 ଜଣ ଧରା ପଡ଼ିଛନ୍ତି। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ବା ଯେଉଁ ଡିଏ କେସ୍, ସେ କେସ୍ରେ 92ଟି ମାମଲା ହେଇଛି। ମୁଁ ଏଠି ଆପଣଙ୍କୁ କହି ରଖୁଛି, ବିଶେଷ ଭାବେ ଯେଉଁ 15 ଜଣ ଟଙ୍କା ନେଇକି ଯାଉଥିଲେ, ସେଥିରେ ଆପଣଙ୍କର 8 ଜଣ କ୍ଲାସ୍ 1 ଅଫିସର ଅଛନ୍ତି, 4 ଜଣ କ୍ଲାସ୍ 2 ଅଫିସର ଅଛନ୍ତି, 3 ଜଣ କ୍ଲାସ୍ 3 ଅଫିସର ଅଛନ୍ତି। ଜଗନ୍ନାଥ ମହାନ୍ତି, ଯିଏକି ଟ୍ରାଇବାଲ ଡେଭଲପମେଣ୍ଟ କୋଅପରେଟିଭର ଡିଷ୍ଟ୍ରିକ୍ଟ ମ୍ୟାନେଜର, 18,80,500 ଟଙ୍କା ତାଙ୍କ ପାଖରୁ ମିଳିଥିଲା। ସେ ଟଙ୍କା ନେଇ ଘରକୁ ଫେରୁଥିଲେ, ତାହା କେଉଁଠୁ ଆଣିଥିଲେ, କ'ଣ ତାର ଉତ୍ସ ସେ ଦେଇପାରିନଥିଲେ। ବିଧାନ ଚନ୍ଦ୍ର ସାହୁ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ବୈତରଣୀ ଡିଭିଜନ, କେଉଁଝରର, 10,07,620 ଟଙ୍କା ନେଇ ଭୁବନେଶ୍ୱର ଫେରୁଥିଲେ କେଉଁଝରରୁ। ସେ ଟଙ୍କା ସେ କେଉଁଠୁ ଆଣିଲେ ତାର ସଠିକ ଉତ୍ତର ଦେଇପାରିନଥିଲେ। ରାମଚନ୍ଦ୍ର ଜେନା, ତହସିଲଦାର ନିମାପଡ଼ା, ନିଜ ଭାଇକି ଡାକିକି ଟଙ୍କା ଦେଉଥିଲେ, 4,65,000 ଟଙ୍କା ଧରା ପଡ଼ିଥିଲା। ସେ ଟଙ୍କାର ଉତ୍ସ ସେ ଦେଖାଇ ପାରିନଥିଲେ। ପ୍ରଭାତ ସାମନ୍ତରାୟ, ବିଡ଼ିଓ ବିଜେପୁର, 3,50,000 ଟଙ୍କା ନେଇକି ଯାଉଥିଲେ, ଚେକଗେଟ୍ ନିକଟରେ ଧରା ପଡ଼ିଥିଲା, ତାର ଉତ୍ସ ମଧ୍ୟ ସେ ଦେଖାଇ ପାରିନଥିଲେ। ସୁଶାନ୍ତ ସାହୁ, ଆଇଆଇସି ମୋଟଙ୍ଗା ଥାନା, 2,80,000 ଟଙ୍କା ଦେଇ ଧରି ସେ ମୋଟୁରୁ କଟକକୁ ଫେରୁଥିଲେ ଫୁଲନଖରାକୁ। ଖୋର୍ଦ୍ଧା ଏସ୍ପି ନିକଟରେ ତାଙ୍କୁ ଭିଜିଲାନ୍ସ ବିଭାଗ ଅଟକେଇଥିଲା।
ବିଲକୁଲ, 2020 ମସିହାରେ 245ଟି ମାମଲା ହୋଇଥିବା ବେଳେ କିନ୍ତୁ 2021ରେ 267ଟି ଫୌଜଦାରୀ ମାମଲା ସାମ୍ନାକୁ ଆସୁଛି ଏବଂ ଭିଜିଲାନ୍ସର କାର୍ଯ୍ୟକଳାପ ବଢ଼ିଛି, ଆକ୍ଟିଭ ରହିଛି ଭିଜିଲାନ୍ସ, ତ୍ୱରାନ୍ୱିତ ରହିଛି ଭିଜିଲାନ୍ସର କାର୍ଯ୍ୟକଳାପ ଏବଂ ଏ ଆଧାରରେ ମାମଲା ମଧ୍ୟ ଫୌଜଦାରୀ ମାମଲା ବଢ଼ିଛି 2021 ମସିହା, ଯାହା ରିପୋର୍ଟ କହୁଛି।
ସେ ଟଙ୍କାର ଉତ୍ସ ସେ ଦେଖାଇ ପାରିନଥିଲେ।
ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ବିସ୍ତୃତ ତଥ୍ୟ ଦେଉଥିଲେ।